ଭାରତରେ ବର୍ତ୍ତମାନ ସୁଦ୍ଧା 18 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କ ଭିତରେ 3 ଜଣ ଅଛନ୍ତି ଭାରତୀୟ। ଦିଲ୍ଲୀ, ଜୟପୁର ଓ ହାଇଦ୍ରାବାଦରେ 3 ଜଣଙ୍କ ନମୁନା ପଜିଟିଭ ଆସିଛି। ସେହିପରି ଭାରତ ଆସିଥିବା 15 ଇଟାଲୀୟ ପର୍ଯ୍ୟଟକଙ୍କର ସ୍ୱାବ୍ ପଜିଟିଭ ଆସିଛି। ତେବେ ଭଲ ଖବର ହେଉଛି, ଆଗ୍ରାର ୬ ଜଣଙ୍କ ସନ୍ଦିଗ୍ଧଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ ଆସିଛି। ଏମାନେ ଦିଲ୍ଲୀର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେପଟେ ଚୀନରୁ ଫେରିଥିବା ୟୁପିର 2200 ଲୋକଙ୍କ ଭିତରୁ 120 ଜଣଙ୍କ ସାମ୍ପଲ ଯାଞ୍ଚ ପାଇଁ ପଠାଯାଇଛି। ଇଟାଲୀ, ଚୀନ, ଇରାନରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖାଯାଇଛି। ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏସବୁ ଦେଶ ଗସ୍ତ ପାଇଁ ଆବଶ୍ୟକ ଭିସାକୁ ସସ୍ପେଣ୍ଡ କରାଯାଇଛି।